ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଜନତା ଜିନ୍ଦାବାଦରେ ଏକ ଭଲ ଖବର ସହ ମୁଁ ରୂପାନନ୍ଦ ପତି। ଦର୍ଶକ ବନ୍ଧୁ, କେନ୍ଦୁଝର ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ କଇଁତା ଗ୍ରାମରେ ଥିବା ଆଦିବାସୀ ସାଂସ୍କୃତିକ କାର୍ଯ୍ୟାଳୟଠାରେ ବିଶ୍ୱ ଆଦିବାସୀ ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର କୁମାର ସାଇଆଁ, ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ଉପସଭାପତି ସୁଜିତ କୁମାର ମହାନ୍ତ, ବ୍ଲକ ସଭାପତି ଅଶୋକ କୁମାର ମହାନ୍ତଙ୍କୁ ଆଦିବାସୀ ପରମ୍ପରା ଅନୁଯାୟୀ ଢୋଲ ଓ ମାଦଳ ବଜାଇ ଆଦିବାସୀ ନୃତ୍ୟର ତାଳେ ତାଳେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। କଇଁତା ଗ୍ରାମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଇଁତା ହାଟପିଣ୍ଡି ଉଦ୍ଘାଟନ କରିବା ପରେ ଉକ୍ତ କାର୍ଯ୍ୟକ୍ରମକୁ ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝର ଜିଲ୍ଲା ସଭାପତି ଗୌରଚନ୍ଦ୍ର ମୁଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀମତୀ ମହାନ୍ତଙ୍କ ସହିତ ସମସ୍ତ ଅତିଥି ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟ ଛଳରେ ପ୍ରକୃତି ଓ ବଣ ଜଙ୍ଗଲକୁ ଭଲ ପାଉଥିବା ମଣିଷ ହେଉଛନ୍ତି ଆଦିବାସୀ ସମାଜ, ଯାହାକି ଆଦିବାସୀମାନଙ୍କର ଆଦିବାସୀ ସଂସ୍କୃତି ଓ ପରମ୍ପରା ସମ୍ବନ୍ଧରେ ଆଲୋକପାତ କରିଥିଲେ।
ଧନ୍ୟବାଦ। ଆଜି ରଜିଆ ଗ୍ରାମ ପଞ୍ଚାୟତର ଏ କଇଁତା ଗ୍ରାମରେ ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ଅତିଥି ବୃନ୍ଦ, ଆମର ପ୍ରେସ୍ ମିଡ଼ିଆ, ଆମର ପୋଲିସ ପ୍ରଶାସନ ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ମା, ମାଉସୀ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଦିବାସୀ ମାନେ ହେଉଛି ଆଦିମ। ସେମାନେ, ଆମେ କହିବାକୁ ଗଲେ ସେମାନେ ହେଉଛନ୍ତି ପ୍ରକୃତିର ପ୍ରଥମ ସନ୍ତାନ, ପୃଥିବୀର ପ୍ରଥମ ସନ୍ତାନ। ତେଣୁ ଆମେ ତାଙ୍କୁ ସବୁବେଳେ ପୂଜନୀୟ ହିସାବରେ, ଗୁରୁଜନ ହିସାବରେ ଆମେ ତାଙ୍କୁ ପୂଜା କରିବା କଥା, କାରଣ ସେମାନେ ପ୍ରକୃତି କୋଳରେ ହିଁ ବଢ଼ିଥାନ୍ତି। ଆପଣମାନେ, ଆମେ ଦେଖିଛୁ, ଯେତେ ବି ଆଦିବାସୀ ଭାଇ ଭଉଣୀ ଅଛନ୍ତି, ସମସ୍ତେ ପ୍ରକୃତିର ପୁରା ପ୍ରକୃତି ପ୍ରେମୀ ଏବଂ ପ୍ରକୃତି ସହିତ ଆପଣମାନେ ଶୀତ ଦିନ କୁହନ୍ତୁ, ବର୍ଷା ଦିନ କୁହନ୍ତୁ, ଯୋଉ ଋତୁରେ ଆପଣମାନେ ପୁରା ସେଇଆ। କିନ୍ତୁ ଆମେ ଋତୁ ଅନୁଯାୟୀ ଆମେ ଆମର ପୋଷାକ ପରିଧାନ। ମୁଁ ଦେଖିଛି, ସମସ୍ତେ ଯାହାକୁ ବି ଆମେ ପଚାରୁ, ତାଙ୍କ ନାଁ ପଚାରୁ କିମ୍ବା ତାଙ୍କ ଘର ପଚାରୁ, ସେମାନେ ବହୁତ ଲାଜ କରନ୍ତି। ମାନେ ସେମାନେ ପୁରା ଖୋଲିକିରି ତାଙ୍କର ଭାବନାକୁ ବ୍ୟକ୍ତ କରିପାରନ୍ତି ନାହିଁ। ତେଣୁ ଆମେ କେମିତି ତାଙ୍କୁ ନିଜ ସେମାନେ ତାଙ୍କ ଭାବନାକୁ ସେମାନେ ଅନ୍ୟ ସାମ୍ନାରେ ବ୍ୟକ୍ତ କରିପାରିବେ, ନିଜର ଯାହା କଥା ରହିଛି ଅନ୍ୟକୁ କଥା କହିପାରିବେ ଏବଂ ନିଜର ଯାହା ଅସୁବିଧା ରହିଛି ତାହା ମଧ୍ୟ ଅନ୍ୟକୁ କହିପାରିବେ, ସେଥିପାଇଁ ଆମେ ସବୁବେଳେ ତାଙ୍କୁ ସଚେତନ କରାଇବା ଏବଂ ତାହା ତାଙ୍କର ଅଧିକାର, ସେ ଅଧିକାରରୁ ଆମେ ତାଙ୍କୁ କେବେ ବଞ୍ଚିତ କରିବା ନାହିଁ। ତେଣୁ ସବୁ କ୍ଷେତ୍ରରେ ମୁଁ ଆପଣମାନଙ୍କ ସହିତ ଅଛି, ରହିବି। ଆପଣଙ୍କର ଯାହା କିଛି ଅସୁବିଧା ଅଛି, ଆପଣଙ୍କର ଗାଁରେ କ'ଣ ଅସୁବିଧା ଅଛି, ତାହା ମୋତେ ଜଣାନ୍ତୁ। ଆପଣଙ୍କର ଯେକୌଣସି ଅସୁବିଧା ହେଲା, କେମିତି ଆମର ଭତ୍ତା ହଉ, ଘର ହଉ, ଆମର ST SC ଭାଇମାନେ ଯେମିତି ଆମର ସ୍କୁଲରେ ପାଠ ପଢ଼ିବେ। ବର୍ତ୍ତମାନ ଆମର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି କରାହେଇଛି ଏବଂ ଯେଉଁମାନେ ଆମର ସରକାରୀ ହାଇସ୍କୁଲରେ ପାଠ ପଢ଼ିବେ, ସରକାରୀ ହାଇସ୍କୁଲରେ ଯେଉଁମାନେ ପାଠ ପଢ଼ିବେ, ସେମାନେ କେମିତି କଲେଜରେ ପଢ଼ିବେ, ଭଲ ମେଡ଼ିକାଲ ପଢ଼ିବେ କିମ୍ବା ଇଞ୍ଜିନିୟରିଂ କରିବେ, ସେଥିପାଇଁ ମଧ୍ୟ 15% ସଂରକ୍ଷଣ ରଖାଯାଇଛି। ତେଣୁ ସେଇ କଥାକୁ ଆମେ କେମିତି ଆପଣମାନଙ୍କ ପାଖକୁ ନେବୁ, ଆପଣ କେମିତି ସେ ବିଷୟରେ ଜାଣିବେ, ତାହା ହିଁ ଆମର ମୂଳ ଲକ୍ଷ୍ୟ। ତେଣୁ ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ଆପଣମାନେ ଯୋଉ ଜଙ୍ଗଲ ହେଲା, ଜଙ୍ଗଲୀ, ଆପଣମାନେ ନିଜକୁ କେବେ ଜଙ୍ଗଲୀ ଭାବିବେ ନାହିଁ କି ଆମେ କୋଉ ଅପହଞ୍ଚ ଇଲାକାରେ ରହିଯାଇଛୁ, ଆମେ ମୁଖ୍ୟ ସ୍ରୋତକୁ ଆସିପାରିବୁ ନାହିଁ, ତାହା ନୁହଁ। ନିଜର ଇଚ୍ଛା ଶକ୍ତି ଥିଲେ ଏବଂ ଅନ୍ୟରୁ କାହାରୁ ଟିକେ ସାହାଯ୍ୟ ମିଳିଲେ ଆପଣ ମଧ୍ୟ ଆଗକୁ ଆସିପାରିବେ। ଏବଂ ନବୀନ ସରକାର ଆମ ପାଇଁ ସବୁବେଳେ ସେ ସୁବିଧା କରିଛନ୍ତି ଏବଂ ଆହୁରି ମଧ୍ୟ ଯାହା ଆପଣଙ୍କର ଅସୁବିଧା ଅଛି, ତାହା ମୋତେ ଜଣାଇବେ। ମୁଁ ଯାଇକିରି ଆମ ସରକାରଙ୍କୁ ଜଣାଇବି ଯେ ଆମର ଏଇ ଅଞ୍ଚଳରେ ଏଇ ଏଇ ଅସୁବିଧା ରହିଯାଇଛି, ତାକୁ କେମିତି ଶୀଘ୍ର ତାର ସେଇ ସମସ୍ୟାର ସମାଧାନ କରିବା, ତା ପାଇଁ ମଧ୍ୟ ମୁଁ ପାଠ କରିବି। ଏମିତି ବହୁତ କିଛି ଅଛି, ବହୁତ କିଛି ଅଛି, ଯେଉଁଗୁଡ଼ାକି ଆମେ ପଞ୍ଚାୟତ ସ୍ତରରେ ଆସିକିରି ଆପଣମାନଙ୍କ ସହିତ ଡିସ୍କସନ୍ କରିବା କଥା। କିନ୍ତୁ ଆମର ଯେଉଁ କରୋନା ଆସିଗଲା, ଆମର ପ୍ରଥମ ପ୍ରଥମ ଠିକ୍ ଚାଲିଥିଲା, କିନ୍ତୁ ଯେଉଁ କରୋନା ଆସିଗଲା, ଦେଢ଼ ବର୍ଷ ଆମେ କୌଣସି କାର୍ଯ୍ୟକ୍ରମ କରିପାରୁନାହୁଁ। ତେଣୁ ତଥାପି ବି ଆମେ ସବୁବେଳେ ଚେଷ୍ଟା କରୁ ଯେ ପଞ୍ଚାୟତ ସ୍ତରରେ କେଉଁମାନଙ୍କର ଭତ୍ତା ହେଇନାହିଁ, କିଏ ଆମର ଅଛନ୍ତି ଯାହାର ଘର ନାହିଁ, ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ସମସ୍ତ
ମୁଖ୍ୟ ବକ୍ତା ଶ୍ରୀ ସାଇଆଁ ଆଦିବାସୀମାନଙ୍କ ରହିଥିବା ଅସୁବିଧା ଓ ସମସ୍ୟା ସମ୍ପର୍କରେ ମୁଖ୍ୟ ଅତିଥିଙ୍କୁ ଅବଗତ କରାଇଥିଲେ। ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା କରିବା ଦାବିକୁ ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝର ଜିଲ୍ଲା ସଭାପତି ଗୌର ମୁଣ୍ଡା ଚମ୍ପୁଆ ବିଧାୟିକାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବି ରଖିଥିଲେ। ଶେଷରେ ଗ୍ରାମର ପୂଜକ ଓ ମହିଳାମାନଙ୍କୁ ବିଧାୟିକାଙ୍କ ଦ୍ୱାରା ବସ୍ତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ହୋ ଭାଷାର ଗାୟକ ନିତାଇ ପୂର୍ତ୍ତିଙ୍କ ସାଂସ୍କୃତିକ ନୃତ୍ୟଗୀତରେ ଏବଂ ମାଦଳର ତାଳେ ତାଳେ ବିଧାୟିକାଙ୍କୁ ଗ୍ରାମର ଆଦିବାସୀ ମହିଳାମାନେ ନୃତ୍ୟରେ ସାମିଲ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝର ଜିଲ୍ଲା ସହ ସମ୍ପାଦକ ପୁନମ ଚାନ୍ଦ ହାସ୍ତା, ଦୀନବନ୍ଧୁ ମୁଣ୍ଡା, ଏମ୍ଏଲ୍ଏ ଶିକ୍ଷକ ସୁଧାଂଶୁ ପୂର୍ତ୍ତି, ସଞ୍ଜୁଲତା ମୁଣ୍ଡା, ପ୍ରିୟା ମୁଣ୍ଡା, ପ୍ରୀତି ମୁଣ୍ଡା, ନମିତା ମୁଣ୍ଡା, ବିଳାସିନୀ ମୁଣ୍ଡା, ଦେବକୃଷ୍ଣ ମୁଣ୍ଡା, ରାଜେଶ କୁମାର ମୁଣ୍ଡା, ଜାପାନ ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସହିତ ବହୁ ବିଜେଡି କର୍ମୀ, ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ତଥା ବିଧାୟିକା ଶ୍ରୀମତୀ ମହାନ୍ତ ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝର ଗୌରଚନ୍ଦ୍ର ମୁଣ୍ଡାଙ୍କ ଆଗାମୀ ଦିନରେ ହେବାକୁ ଥିବା ମାଗେ ପର୍ବରେ ରଖୁଥିବା ଦାବି ବସ୍ତ୍ର ଓ ଆଦିବାସୀ ବାଦ୍ୟଯନ୍ତ୍ର ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସରେ ଆପଣମାନେ ଆସିଛନ୍ତି, ପ୍ରକୃତି ସହିତ ସେମାନେ ରହୁଛନ୍ତି, ଆଜି ଆପଣ ଏ ଭିତରେ ଗହଣରେ ଆସିକି ଆପଣଙ୍କୁ କେମିତି ଲାଗିଲା?
ଆଜି ଆମର ଯୋଉଟା ଚମ୍ପୁଆ ବ୍ଲକର ରଜିଆ ଗ୍ରାମ ପଞ୍ଚାୟତର କଇଁତା ଗ୍ରାମଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛନ୍ତି ଏବଂ ଏଥିରେ ବହୁତ ଭଲ ଭାବରେ ବ୍ୟବସ୍ଥା କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଏ ଖୁସି ମୋ ପାଇଁ ନିଆରା, କାରଣ ତାଙ୍କର ଯେଉଁ ସଙ୍ଗୀତ, ତାଙ୍କର ଯେଉଁ ନୃତ୍ୟ, ତାଙ୍କର ଯେଉଁ ବାଦ୍ୟ, ତାହା ନିଆରା ଏବଂ ଏମାନେ ହେଉଛନ୍ତି ପ୍ରକୃତି ପ୍ରେମୀ। ତାଙ୍କ ଗହଣରେ ଆସି ମୋତେ ବହୁତ ଭଲ ଲାଗିଛି। ତାଙ୍କର ଯେଉଁ ସ୍ନେହ, ଭଲ ପାଇବା, ତାହା ମୋତେ ବହୁତ ଆକୃଷ୍ଟ କରିଛି, କାରଣ ସେମାନେ ବହୁତ ସରଳ ଏବଂ ଆମର ନବୀନ ବାବୁ ମଧ୍ୟ ସରଳ। ତେଣୁ ମୁଁ ଚାହେଁ କେମିତି ଆମର ନବୀନ ବାବୁଙ୍କର ଯେତେ ସବୁ ଯୋଜନା ଅଛି, ଆମ ସରକାରଙ୍କର ଯେତେ ଯୋଜନା ଅଛି, ତାହା କେମିତି ପ୍ରତ୍ୟେକ ଲୋକ ଜାଣିବେ, ପ୍ରତ୍ୟେକ ଲୋକ ସେଥିରେ ଉପକୃତ ହେବେ।
ପ୍ରକୃତିକୁ ଭଲ ପାଉଥିବା ମଣିଷ ହେଉଛି ଆଦିବାସୀ। ତା ବିଷୟରେ ଆପଣ କ'ଣ କ'ଣ ଅଭିଜ୍ଞତା ଆସିଲା?
ମୋର ଅଭିଜ୍ଞତା ତ ଆଗରୁ ଅଛି, କାରଣ ଆମର କେନ୍ଦୁଝର ଜିଲ୍ଲା ଆମର ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେମାନେ ନିଜ ଭିତରେ ସୀମିତ ରହିବା ପାଇଁ ଚାହାନ୍ତି। କିନ୍ତୁ ଆମେ କେମିତି ସେମାନଙ୍କୁ ଆହୁରି ସେମାନେ ମୁଖ୍ୟ ସ୍ରୋତକୁ ଆସିବେ ଏବଂ ତାଙ୍କର ଚିନ୍ତାଧାରା ବଦଳେଇବେ, ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲ ସ୍ୱାସ୍ଥ୍ୟ ପାଇବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ ଏବଂ ତାଙ୍କୁ ତାଙ୍କର ଯେଉଁ ଆଭ୍ୟନ୍ତରୀଣ ଶକ୍ତି ଅଛି, ତାକୁ ସେ କେମିତି ଚିହ୍ନିବେ, ସେଥିପାଇଁ ଆମେ ସବୁବେଳେ ପ୍ରୟାସ କରିବୁ।
Thank you.
ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝରର ଜିଲ୍ଲା ସଭାପତି, ମୋ ନାଁ ହେଉଛି ଗୌରଚନ୍ଦ୍ର ମୁଣ୍ଡା।
ଯେ ଆଜି ଆପଣଙ୍କର ମୀନାକ୍ଷୀ ମହୋଦୟ, ଏମ୍ଏଲ୍ଏ ମହୋଦୟ ଆସିଛନ୍ତି, ତେଣୁ ଆପଣଙ୍କ ଏରିଆରେ ଆସିକି ଯେତେବେଳେ ପାଦ ଦେଇଛନ୍ତି, ଆପଣ ବହୁତ ଖୁସି ଅନୁଭବ କରୁଥିବା ମୁଁ ନଜର କଲି। ତେଣୁ ଆପଣ ମ୍ୟାଡ଼ାମଙ୍କ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ମୋର ଜାଣିଛି, ଆମର ଯେହେତୁ ଆମର ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଆମର ଅତି ଅତି ପରିଚୟ ଏବଂ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଆମର ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟ। ସେ ତାଙ୍କର ନିଜର ମାନେ ନିଜର ବାସଭବନ ବା ନିଜର ବାପଘର ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜର ଐତିହାସିକ କହିଲେ ମାନେ ଅନେକ ପୁରାତନ ଏବଂ ସେଇ ମୟୂରଭଞ୍ଜର ଐତିହାସିକ ହିଁ ଏବଂ ଆଜି ଆମର କେନ୍ଦୁଝରକୁ ଗୌରବମଣ୍ଡିତ କରିଛି। ତେଣୁ ମୁଁ ବିଧାୟିକା ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଦେବି, ଯାହା ହଉ ସେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ଗହଣରେ ଆଜି ଆସି ଆମର ଏ ବିଶ୍ୱ ଆଦିବାସୀ ଦିବସରେ ଯେଉଁ ମୁଖ୍ୟ ଅତିଥି ହିସାବରେ ସେ ଆମର ଆମର ବକ୍ତବ୍ୟ, ଆମର ଅନୁରୋଧ ରକ୍ଷା କରି ସେ ଆଜି ଆମର ଉପସ୍ଥିତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଏବଂ ଗ୍ରାମବାସୀ ମଧ୍ୟ ଅନେକ ଖୁସି ଅଛନ୍ତି।
ଏନ୍ତୁଡ଼ି ଶାଳର ନିଆଁ, ଶ୍ମଶାନ ଜୁଇର ନିଆଁ ଭିତରେ ମନୁଷ୍ୟର ଜନ୍ମ ଆଉ ଆଦିବାସୀମାନଙ୍କର ପରମ୍ପରା, ଏଇଟା ଆପଣମାନେ ଆଗରୁ କହୁଥିଲେ, ଆଜି ବି କହିଛନ୍ତି। ତେଣୁ ଆପଣ ଯେତେବେଳେ ବିଧାୟିକା ମହୋଦୟ ଏଠି ପାଦ ଦେଲେ, ଆପଣ ତାଙ୍କଠୁ କ'ଣ ଆଶା କରିଛନ୍ତି?
ଆମେ ଆଶା କରୁଛୁ ଆମର ଆଜିକା ବିଶ୍ଵ ଆଦିବାସୀ ଦିବସ କିପରି ଆମର ସରକାର ଯଦି ଛୁଟି ଘୋଷଣା କରନ୍ତେ, ତାହା ମଧ୍ୟ ଆମେ ବିଧାୟିକା ମହୋଦୟଙ୍କ ପାଖରେ ଦାବି ରଖିଲୁ। ଏବଂ ଆମର ଏଇ ହୋ ଭାଷାକୁ କିପରି ଆମର କେନ୍ଦ୍ର ସରକାର ଠାରେ ଆମର ଅଷ୍ଟମ ଅନୁସୂଚୀରେ ସାମିଲ ହେବ, ତାହା ମଧ୍ୟ ଆମେ ଦାବି କରିଅଛୁ। ଏବଂ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା କିପରି ଆମେ ସୁରକ୍ଷା କରିବୁ, ତାହା ମଧ୍ୟ ସେ ମଧ୍ୟ ଆମର ସହଯୋଗ କରିବେ ଏବଂ ତାହା ହିଁ ଆମେ ଆଶା କରୁଛୁ। ଧନ୍ୟବାଦ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।